ଆଜ୍ଞା।
ହଁ।
ମୋ ଚମ୍ପା କେଲୁଣିର ରୂପ ବର୍ଣନା ଟିକେ କହିଲେ ଆଜ୍ଞା, ଜାଣିପାରିବି କିଏ ଆସିଥିଲା ବୋଲି।
ହଁ, ସେଇ କହିଲ ଦେଖି ଟିକେ କହିଲ ଜାଣିବା।
ହେ ଶୁଣ ହେ ସୁଜ୍ଞଜନ, ଯେହ୍ନେ ଶୁଭେ ସମ ନାରୀ ରତନ। ଶୁଣ ହେ ସୁଜ୍ଞଜନ, ଯେହ୍ନେ ଶୁଭେ ସମ ନାରୀ ରତନ। ଗୋଟି ଗୋଟି କରୁଛି ବର୍ଣ୍ଣନ, ଚାରୁ କେଶୀ ଷୋଳ ବୟସୀ। କଥା କହିଲେ ଦିଅଇ ହସି, ଚାରୁ କେଶୀ ଷୋଳ ବୟସୀ। ମୁଣ୍ଡରେ ଆଜ୍ଞା ନାନା ରଙ୍ଗର ପକ୍ଷୀ ବି ଯୋଖି ଦେଇଛି ଆଜ୍ଞା।
ପକ୍ଷୀ ବି ଖୋଜି ଦେଇଛେ।
ଆଜ୍ଞା, ଆଉ ମୁଣ୍ଡେ ନାନା ରଙ୍ଗ ପକ୍ଷୀ ଆଭରଣ କରି ଦେଇଛି ଯୋଖି। ଧନ ଜଘନ ହଳଦୀ ମୁଖୀ ନାନା ରଙ୍ଗେ ଫୁଟେଇ ଚିତା। ତାର ଚିତା କି ଜଗତେ ଜିତା, ନାନା ରଙ୍ଗେ ଫୁଟେଇ ଚିତା। ଗାରେଡ଼ି ମନ୍ତ୍ର ଫୁଙ୍କା ଝରା ଶିକ୍ଷା ଅଛି ବହୁତ। ତମ ଘରେ ଭାଇ ଗୋଟେ କେଲୁଣି ଫୁଙ୍କା ଫୁଙ୍କା କରୁଥିଲା ଗାଁ କରୁଥିଲା, ଦେଖିଛ କି ମୋର କେଲୁଣି କି? ଆଉ ଜାଣଇ ଗାରେଡ଼ି ମନ୍ତ୍ର ଫୁଙ୍କା ଝରା ଶିକ୍ଷା ଅଛି ବହୁତ। ଚାଡ଼ି ପଲାଇବେ ଭୂତ ପ୍ରେତ, ସାପ କାମୁଡ଼ିବାକୁ ଗଦ। ଆଣି ଅଛି ତନ୍ତ୍ର ମନ୍ତ୍ର ଭେଦ, ସାପ କାମୁଡ଼ିବାକୁ ଗଦ। ଏଡ଼େ ସୁନ୍ଦର ଆଜ୍ଞା, ତାକୁ ଯିଏ ବି ରଖିବ ଛାଡ଼ି ନାଇଁ ଦେ, ମାଇଝି କରିକି ରଖିବେ ଆଜ୍ଞା।
ହଁ।
ଆଉ ଯିଏ ବା ତାକୁ ଦେଖିବ, ମୋ ଚାନ୍ଦ ମୁହିଁକୁ ଛାଡ଼ି ନ ଦେବ। ଆଉ ଯିଏ ବା ତାକୁ ଦେଖିବ, ମୋ ଚାନ୍ଦ ମୁହିଁକୁ ଛାଡ଼ି ନ ଦେବ। ତୁମର ଘରେ ଭାଇ ନାଇଁ ରଖିଛ ତ ମୋର ମାଇଝିଟାକୁ? ତମକୁ ହାତ ଯୋଡୁଛି, ମୋର ମାଇଝିଟାକୁ ମତେ ଦେଇଦିଅ ଭାଇ। ଆଉ ଯିଏ ବା ତାକୁ ଦେଖିବ, ମୋ ଚାନ୍ଦ ମୁହିଁକୁ ଛାଡ଼ି ନ ଦେବ। ସ୍ଥିରି କରିବାକୁ ବିଚାରିବ ବେଲି ହର ଗୌରୀ ରାଣ। ଦିଲୀପକୁ କୁହନ୍ତୁ ସନ୍ଧାନ, ବେଲି ହର ଗୌରୀ ରାଣ। ଆଜ୍ଞା, ଆପଣମାନଙ୍କ ସଭାଜନକୁ ମୁଁ ହାତ ଯୋଡୁଛି ଆଜ୍ଞା।
ହଁ। ହଁ।
ମୋର କେଲୁଣିଟାକୁ ଆପଣମାନଙ୍କ ଘର ଆଉ ଗୌରୀଙ୍କ ରାନ।
ହଁ।
ଯଦି ମୋର କେଲୁଣିଟାକୁ କିଏ ଦେଖିଛ ଆଜ୍ଞା, କହିଦିଅ ଆଜ୍ଞା, ଆପଣଙ୍କ ଗାଁରେ ଆସିଥିଲା କି?
ହଁ, କେଳା ପୁଅ ପଦେ ଡାକି ଦଉନାହାନ୍ତି ତମ କେଲୁଣିକୁ।
ଆସିଛି କି ଆଜ୍ଞା?
ଏପଟକୁ
ଆସିଛି କି ଆଜ୍ଞା ଆପଣଙ୍କ ଗାଁରେ?
ଶୁଣନ୍ତୁ, ଡାକିଦିଅ ଥରେ, ଯଦି ଆସିଥିବ ତ କାଳେ ଆସି ଯାଇପାରେ।
ଠିକ ଅଛି, ତେବେ ଡାକିବା।
ହଁ।
ହିଲୋ ଆସଲ କେଲୁଣି ନାରୀ, ଆସଲ କେଲୁଣି ନାରୀ, ଆସଲ କେଲୁଣି ନାରୀ, ଆଉ ଡାକୁଅଛି ପ୍ରାଣ କାନ୍ତ ତୋହରି, ଚଞ୍ଚଳେ ଆସନ କରି ଡେରି, ତତେ ଦେଖି ଦେବୀ ଗଞ୍ଜନ। ମୁହିଁ ଡାକେ ତୋର ଜୀବ ଧନ, ତତେ ଦେଖି ଦେବୀ ଗଞ୍ଜନ। ହଲୋ ଡାକୁଛି ସାପୁଆ କେଳା, ଆସ ବିମା ଧରି ନବ ଛଇଲା। ହଲୋ ଡାକୁଛି ସାପୁଆ କେଳା, ଆସ ବିମା ଧରି ନବ ଛଇଲା। ମନେ ନ କର ଆଉ ତୁହେ, ପାଶେ ଆସ ଚମ୍ପା କେଲୁଣି। ତତେ ଡାକୁଛି ପ୍ରଭୁ।